ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଘରେ କ୍ଷୀରି ପ୍ରସ୍ତୁତ କରିଛି। କେତେ କ୍ରିମି ଦେଖାଯାଉଛି। ଏଇଟାକୁ ବି ଆମେ ବିନା କ୍ଷୀରରେ ବନେଇଛନ୍ତି। ବିନା କ୍ଷୀରରେ ବି ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଟିକେ ଟ୍ରାଏ କରିବେ ନିଶ୍ଚିନ୍ତ। ଆଉ କ୍ରିମି ଦେଖାଯାଉଛି ଯେମିତି, ଟେଷ୍ଟି ମଧ୍ୟ ସେଇଭଳି। ତେବେ ଚାଲନ୍ତୁ, ମୁଁ ଏହାକୁ କିଭଳି ଭାବରେ ପ୍ରସ୍ତୁତ କରିଛି ଆପଣମାନଙ୍କୁ କରିକି ଦେଖାଉଛି। ମୁଁ ଗୋଟେ ଗିନାରେ ବାସୁମତୀ ଅରୁଆ ଚାଉଳ ହାଫ୍ କପ୍ ଠାରୁ ବି କମ୍ ହେବ, ତାକୁ ଧୋଇକି ବତୁରେଇ ଦେବି। ମୁଁ ଗୋଟେ ଡେକ୍ଚିରେ ହାଫ୍ ଡେକ୍ଚି ପାଣି ନେଇଥିଲି ମୁଁ ଗରମ କରିବାକୁ। ସେଥିରେ ଗରମ ପରେ ଚାଉଳ ଏବଂ ଲୁଣ କିଛି ଦେଇ ତାକୁ ସିଝେଇବାକୁ ବସେଇ ଦେଇଥିଲି। ମଝିରେ ମଝିରେ ତାକୁ ଘାଣ୍ଟିକି ଦେଖୁଥିଲି, ଯେମିତି ତଳୁ କେମିତି ନ ଲାଗିଯାଉ। ଲାଗିଗଲା ପରେ ଆମର କ୍ଷୀରିଟା ବେକାର ହେଇଯିବ। ଏବେ ମୁଁ ୟାକୁ ଘୋଟିବା ପାଇଁ ଗୋଟେ ଘୋଟଣି ନେଇକି ତାକୁ ଭଲକି ଘୋଟି ଦେଇଥିଲି। ଆପଣମାନେ ଦେଖିଥିବେ, ଯେମିତି ବାହାଘର ମାନଙ୍କରେ ଟିକେ ଟିକେ ଦାନା ଦାନା ଭଳିଆ ଥାଏ, କିନ୍ତୁ କ୍ଷୀରିଟା ଭଲକି ଫିଟି ଯାଇଥାଏ। ଆମେ ସେଇଭଳି କରିବାକୁ ଚେଷ୍ଟା କରିବା। ମୁଁ ଏଥିରେ ଘୋଟିଲା ପରେ ଆଉ ଟିକେ ଟିକେ ରହିଥିଲା। ମୁଁ ଆଉ ଗୋଟେ ବଡ଼ ଚାମଚ ଆଣିଥିଲି, ଯେଉଁଥିରେ ଆମେ ଭାତ ଫାତ କିମ୍ବା ତରକାରୀ ବାଢ଼ନ୍ତି, ସେଇଥିରେ ମୁଁ ତାକୁ ଭଲକି ଘୋଟେଇ ଦେଇଥିଲି। ଘୋଟେଇଲା ପରେ ପରଫେକ୍ଟ ମୋତେ ଯେଉଁଭଳି ଦରକାର ଥିଲା, ମୁଁ ସେଇଭଳି ମୋର ହେଇଗଲା ପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବ, ଏକ ରଖିଦେବା। ମୁଁ କିଛି ପାଣି ଗରମ କରିକି ଗୋଟେ କଂସାରେ ବାହାର କରିଥିଲି ଏବଂ ବଡ଼ ଚାମଚରେ ଫୁଲ୍ ଫୁଲ୍ ବଡ଼ 2 ଚାମଚ ଅମୁଲ ଦେଇଥିଲି। ତାପରେ ମୁଁ ଦେଖିଲି ଏଇଟା ବହୁତ ପାଣିଆ ଲାଗୁଛି। ତାପରେ ଆଉ ହାଫ୍ ଚାମଚ ଅମୁଲ ଦେଇ, ଯେହେତୁ ଆମେ କ୍ଷୀର ଦେଉନେ, ସେଥିପାଇଁ ଟିକେ ଅଧିକା କି ଅମୁଲ ଦେଲି। ତାପରେ ଏତିକି ମୋର ପରଫେକ୍ଟ ଲାଗିଲା। ଚାଲନ୍ତୁ ଏକୁ ବି ସାଇଡ଼୍ କରି ରଖିନେବା। ଆମେ ଘୋଟିକି ରଖିଥିବା ଚାଉଳରେ ଯେଉଁ ଅମୁଲ ପାଣି ତକ କରିଥିଲେ, ତାକୁ ଦେଇ ଭଲକି ତାକୁ ଅମୁଲକୁ ଚାଉଳ ସହିତ ଆମେ ମିଶାଇଦେବା। ଆମେ ତାକୁ ଭଲକି ଘୋଟି ଦେଇଛେ, ଏଥରକ କେବଳ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଆମେ କ'ଣ କରିବା ନା, ଚିନି ବହୁତ କମ୍, ମୁଁ ବହୁତ କମ୍ ଚିନି ଦେଇଛି। ବହୁତ ମିଠା ବି ଆମେ ଖାଇବାକୁ ପସନ୍ଦ କରନ୍ତିନି। ଅମୁଲ ଦେଇଛି, ସେ ବି ନ୍ୟାଚୁରାଲ୍ ମିଠା ଟିକେ। ତାପରେ ଆମେ କଣ୍ଡେନ୍ସ ମିଲ୍କ ବି ଦେବା, ସେଥିପାଇଁ ମିଠା ଆଡ଼ଜଷ୍ଟ ହେଇଯିବ। ଏବେ ସାଇଡ଼୍ କରନ୍ତୁ, ଆମର କାଜୁ ଖିସମିସ ଭାଜିବା। ମୁଁ ଘିଅରେ ସବୁ ଜିନିଷ ଆଜି ମୁଁ ଗୁଆ ଘିଅରେ ବନେଇଥିଲି। ଘିଅ ଦିହରେ କାଜୁ ଖିସମିସକି ଭାଜିଦେବା। ନେଇଥିଲି, ତାକୁ କ'ଣ କରିଥିଲି ନା, ଗୋଟେ ହେମଦସ୍ତାରେ ଛେଚେଇ ଦେଇଥିଲି। ପ୍ରଥମେ ଭାବିଥିଲି ୟାକୁ ଖୋଲିକି ପକେଇବି, ତାପରେ ଭାବିଲି ଛେଚିଦେଲି ତା'ର ଫ୍ଲେଭରଟା ବହୁତ ଭଲ ଆସିବ। ଛେଚି ସାରିଲା ପରେ ଏକୁ ମଧ୍ୟ ଆମେ ସାଇଡ଼ରେ ରଖିବା। ଏପଟେ ଦେଖନ୍ତୁ, ଆମେ ଯେଉଁ କଡ଼େଇରେ କାଜୁ ଖିସମିସ ଭାଜିଥିଲେ, ସେଥିରେ ଘିଅ ଥିଲା। ସେଥିରେ ଅଳ୍ପ ଟିକେ ଚିନି ଦେଇକି ଆମେ କ'ଣ କରିବା ନା, ଲାଲ କରିବା ପର୍ଯ୍ୟନ୍ତ ତାକୁ ଭାଜିବା। ତାକୁ କଣ୍ଟିନ୍ୟୁଅସଲି ଚଲେଇବା, ନହେଲେ ନାହିଁ ସେ ତଳୁ ଲାଗିକି ପୋଡ଼ିଯିବ। ଯଦି ଆମର କ୍ଷୀରି ନାଲି ହେବା ପରିବର୍ତ୍ତେ କଳା ପଡ଼ିଯିବ। ତାକୁ କଣ୍ଟିନ୍ୟୁଅସଲି ଚଲାଉଥିବା। ସେ ଟିକେ ଲାଲ ହେଇକି ଟିକେ ଫେଣ ଫେଣ ବାହାରିଲା ବେଳକୁ ଆମେ ଯେଉଁ ଛେଚେଇକି ରଖିଥିଲେ ଗୁଜୁରାତି ତକ, ଆପଣ ଦେଖିବେ ଏଇଥିରେ ହିଁ ପକାଇଦେବେ। ତା ଫ୍ଲେଭରଟା କ୍ଷୀରି ଦେହରେ ବହୁତ ବଢ଼ିଆ ଆସିବ। ତାପରେ କ'ଣ କଲି ନା, ମୁଁ କ୍ଷୀରି ଯେଉଁ ବନେଇକି ରଖିଥିଲି ତା ଦେହରେ ପକାଇଦେଲି। ଏଇଟା ବହୁତ ଗରମ ହୋଇଥାଏ, ଛିଟା ମଧ୍ୟ ଚାରିଆଡ଼େ ଦେଖନ୍ତୁ ମୋର କେମିତି ଚାରିଆଡ଼େ ଛିଟା ପଡ଼ିଗଲା। ଏବେ ସେ ଯେଉଁ ଗୋଳେଇକି ଚିନିକି ଆମେ ନାଲି କରିଥିଲେ, ତା ଦେହରେ ମିଶାଇଲା ପରେ ମୁଁ ଏବେ ବଡ଼ ଚାମଚରେ ଫୁଲ୍ ଚାମଚ କଣ୍ଡେନ୍ସଡ ମିଲ୍କ ଦେଇକି ତାକୁ ମିକ୍ସ କରିଦେବି ଏବଂ ତାକୁ ଫୁଟେଇବାକୁ ଛାଡ଼ିଦେବି। ଫୁଟିଗଲା ପରେ ମୁଁ ଯେଉଁ କାଜୁ ଖିସମିସ ଭାଜିକି ରଖିଥିଲି, ଫୁଟି ସାରିଲା ପରେ ହିଁ ଯାଇକି ମୁଁ ଦେବି। କାହିଁକିନା ମୁଁ ଘରେ ବୋଉ କହିଥିଲା ଶୁଣିଛି ଯେ ଯଦି ବିନା ଫୁଟି ନଥିବ କାଜୁ ଖିସମିସ ପକାଇଦେବ, ତାହେଲେ କ୍ଷୀର କୁଆଡ଼େ ଛିଣ୍ଡି ଯାଇକି କ୍ଷୀରି ଭଲ ହୁଏନି, ସବୁ ଅମୁଲ ଯାହା ବି ଦେଇଥିବ ଛିଣ୍ଡିଯାଏ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା କ୍ଷୀରି। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ଆପଣମାନେ ମୋ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।